ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ନିଆରା ପ୍ରତିବାଦ। ମା'ଙ୍କ ଚିକିତ୍ସା ଓ ପରିବାର ସମସ୍ୟାର ସମାଧାନ ଦାବିରେ ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି ଜଣେ ଯୁବକ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ଦୁଃଖ ଜଣାଇବା ପାଇଁ ସେ ଏଭଳି ଅଭିନବ ପଦକ୍ଷେପ ନେଇଥିବା କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ସୋଗୋର ଗ୍ରାମର ବାସିନ୍ଦା ରୁଦ୍ରନାରାୟଣ ଦାସ ନିଜ ମା'ଙ୍କ ଚିକିତ୍ସା ଓ ପରିବାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏହି ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏଭଳି ଦଣ୍ଡବତ କରି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ରୁଦ୍ରଙ୍କ କହିବା ଅନୁସାରେ, ପ୍ରାୟ 3 ମାସ ପୂର୍ବେ ସେ ନିଜ ଦାବି ନେଇ ଏକ ମୋବାଇଲ ଟାୱାର ଉପରକୁ ଚଢ଼ି ପ୍ରତିବାଦ କରିଥିଲେ। ସେତେବେଳେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କ ବାପା ଓ ମା ଉଭୟେ ଅସୁସ୍ଥ ଥିବାବେଳେ ବିଶେଷ କରି ମା'ଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଓ ସରକାରୀ ସହଯୋଗର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ସେ ଏହି କଠିନ ଦଣ୍ଡବତ ଯାତ୍ରା ଆରମ୍ଭ କରିଥିବା କହିଛନ୍ତି। ରୁଦ୍ରଙ୍କ ଏହି ଅଭିନବ ପ୍ରତିବାଦ ଏବଂ ଢେଙ୍କାନାଳ ସହ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଦାବି ପ୍ରତି ସରକାର କିମ୍ବା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।